ସୁରକ୍ଷା କର୍ମୀଙ୍କ ବାଇକ୍ ଚୋରିର ଲାଇଭ୍ ଦୃଶ୍ୟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡର ବାଇକ୍ ଚୋରି ହୋଇଛି। ଚୋରି ତାହା ପୁଣି ଦିନ ଦୁଇ ପହରରେ। ସୁରକ୍ଷା କର୍ମୀ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି। ସମସ୍ତେ ସୁରକ୍ଷା କର୍ମୀଙ୍କ ଭରସାରେ ରହିଥାନ୍ତି। କିନ୍ତୁ ସୁରକ୍ଷା କର୍ମୀ ନିଜର ଜିନିଷ ପ୍ରତି ସଜାଗ ରହୁନାହାନ୍ତି, ତେବେ ଅନ୍ୟମାନଙ୍କୁ ସୁରକ୍ଷା ଦେବେ କିପରି? ସୂଚନା ଅନୁଯାୟୀ, ଗତକାଲି ଦିନ 4ଟା 30 ପାଖାପାଖି ସମୟରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡରୁ ଜଣେ ସିକ୍ୟୁରିଟି ଗାର୍ଡର ବାଇକ୍ ଚୋରି ହୋଇଥିଲା। ଏନେଇ ଟାଉନ ଥାନାରେ ଏତଲା ଦେଇଥିଲେ ସିକ୍ୟୁରିଟି ଗାର୍ଡ। ତାଙ୍କ ଅଭିଯୋଗ ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସମସ୍ତଙ୍କୁ ପଚରା ଉଚରା କରି ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭି ଯାଞ୍ଚରୁ ଜଣା ପଡ଼ିଥିଲା ଯେ ଜଣେ ଯୁବକ ବାଇକ୍ ଚୋରି କରି ନେଇଯାଉଥିଲା। ଯୁବକ ଜଣକ ଅତି ଚତୁରତାର ସହ ବାଇକକୁ ଚୋରି କରି ନେଇଯାଉଥିଲେ। ତେବେ ବାଇକ୍ ନେଇଯାଉଥିବା ଯୁବକ ଜଣକ ଲାଲ ଫୁଲ ଟି ସାର୍ଟ ପିନ୍ଧିଥିଲେ, ଯାହା ସିସିଟିଭିରେ କଏଦ ହୋଇଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ଏଭଳି ବାଇକ୍ ଚୋରି ଭୀମଭୋଇ ମେଡିକାଲ କଲେଜରେ କିଛି ନୂଆ କଥା ନୁହେଁ, କାରଣ ଏଠାରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ଗାର୍ଡ, ଯାହାଫଳରେ ସେମାନେ ଠିକ୍ ଭାବରେ ଡ୍ୟୁଟି କରୁନଥିବା ସହ ଦୁର୍ବ୍ୟବହାର ଭଳି ଅଭିଯୋଗ ମଧ୍ୟ ଆସୁଥିଲା। ସମସ୍ତଙ୍କ ଜିନିଷକୁ ଅବହେଳା କରୁଥିବା ସିକ୍ୟୁରିଟି ଗାର୍ଡ ନିଜେ ପଡ଼ିଛନ୍ତି ହରଡ଼ ଘଣାରେ। ଏନେଇ ଟାଉନ ଥାନା ଏହି ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ଟାଉନ ପୋଲିସ। ଏଥିସହ ବାଇକ୍ ଚୋରକୁ ଧରିବା ପାଇଁ ପୋଲିସ ସମସ୍ତ ଯୋଜନା କରୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।